ଆଜି ବଢ଼ି କରିବି ବୋଲି ବିରି ଗୁଡ଼ାରୁ ଚୋପା ଗୁଡ଼ାକୁ ଛଡ଼େଇ ଦେଇଥିଲି, କିନ୍ତୁ ଏ ଚୋପା ଗୁଡ଼ାକୁ ଆପଣମାନେ ଫୋପାଡ଼ି ଦେଉଥିବେ ନା, ମୁଁ କିନ୍ତୁ ଆଜି ଫୋପାଡ଼ି। ଏଇ ଚୋପାରେ ଗୋଟେ ଏତେ ସୁନ୍ଦର ରେସିପି କହିବି, ଯେଉଁଟାକି ଆପଣ ଥରେ ଯଦି ଟ୍ରାଏ କରିବେ ନା, ଆଉ ଚୋପା ଜମା ବି ଫୋପାଡ଼ିବେନି। କହିବେ ଚୋପା ସବୁ ରଖ, ଆଉ ଏଇ ଚୋପାରେ ହିଁ ଆମେ ବନେଇବା। ସତ କଥା କହିବାକୁ ଗଲେ, ଆଗଥରକ ଯେଉଁ ମୁଁ ବିରିରୁ ଚୋପା କାଢ଼ିଥିଲି, ସେ ଚୋପା ଗୁଡ଼ାକୁ ବାଛୁରୀକୁ ଖାଇବାକୁ ଦେଇ ଦେଇଥିଲି, ମାନେ ଆମ ପଡ଼ିଶା ଘରେ। କିନ୍ତୁ ଏଥରକ ଚୋପାକୁ ମୁଁ ମୋ ସବସ୍କ୍ରାଇବର ଭଉଣୀ ଜଣେ ମୋତେ ସଜେଷ୍ଟ କରିଥିଲେ, ଏଇ ରେସିପିଟା ବନାନ୍ତୁ, ଯାହାକି କଖାରୁ ଆଉ ବୋଇତାଳୁ ମଞ୍ଜି ପଡ଼ିକି ହୁଏ। କିନ୍ତୁ ସେ ମଞ୍ଜି ଯେହେତୁ ମୋ ପାଖରେ ନଥିଲା, ମୋ ମାଆକୁ ପଚାରିବାରୁ ମା କହିଲା, ସେ ମଞ୍ଜି ନ ପଡ଼ିକି ବି ଏମିତି କିଛି କରିହବ, ଯୋଉଥିରେ କି ବଢ଼ିଆ ବି ଲାଗେ। ପରଦିନ ସକାଳୁ ବିରି ଫେଣଉଥିଲି ଆଉ ସେଇ ବିରିରୁ କିଛି ଆଣିକି ସେଇ ଚୋପାରେ ପକେଇ ଦେଇଥିଲି। ଚୋପାକୁ ଆଗରୁ ଧୋଇକି ତାକୁ ପାଣି ପୁରା ନିଗାଡ଼ିକି ରଖିଥିବେ ଆଉ ସେଥିରେ ସ୍ୱାଦ ମୁତାବକ ଲୁଣ, କଟା ପିଆଜ ଆଉ ରାଶି, ତା ସହିତ ଅଦା, ରସୁଣ ଆଉ ଜିରାର ବଟାକୁ ପକେଇକି, ବଟା ନୁହଁ, ଛେଚାକୁ ପକେଇକି ଭଲସେ ଚକଟିବେ। ବିରି ବଟା ପକେଇଲେ ଏଇ ଯେଉଁ ବାନ୍ଧିକି ରଖିବାକୁ ସାହାଯ୍ୟ କରିଥାଏ। ଆଉ ଏଇଟା ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏଇ ବିରି ଚୋପାରେ ଆମେ ଆଜି ବନେଇବା ବଢ଼ି। ଆପଣମାନଙ୍କ ପାଖରେ ଯଦି କଖାରୁ ମଞ୍ଜି ଥିବ କିମ୍ବା ବୋଇତାଳୁ ମଞ୍ଜି ଥିବ, ଆପଣ ଏଥିରେ ମଧ୍ୟ ଗୋଟା ପକେଇ ପାରିବେ, ଯେଉଁଟାକି ଏଇଟା ଭାଜିକି କେବଳ ଖାଇବାକୁ ଭଲ ଲାଗେ। ଆପଣ ଏଇଟାକୁ ରୋଷେଇ କରିବେନି, ଯେମିତିକି ଝୋଳ ମଳରେ ପକେଇବେନି, କେବଳ ଭାଜିକି ପଖାଳ ସହିତ ଖାଇବାକୁ ଭଲ ଲାଗେ। ଯାହାକି ମୁଁ ଦେଖିଛି ଆମ ଗାଁରେ ବହୁ ଜଣ ବନାନ୍ତି, ମୁଁ କେବେ ଏଇଟା ଟ୍ରାଏ କରିଥିଲିନି। ଆଉ ଧନ୍ୟବାଦ ସେଇ ସବସ୍କ୍ରାଇବର ଭଉଣୀକୁ, ଯିଏ ମୋତେ ସଜେଷ୍ଟ କରିଥିଲେ କି ଏଇ ରେସିପିଟା ବନେଇବା ପାଇଁ, ମାନେ ଏଇ ବିରି ଚୋପାରେ ବଢ଼ି। ଆଉ ଏଇ ବିରି ଚୋପା ବଢ଼ି ବହୁତ ଶୀଘ୍ର ମଧ୍ୟ ଶୁଖିଯାଏ। ଯଦି ବଡ଼ ଖରା ହେଇଥିବ, ଗୋଟେ ଖରା କିମ୍ବା ଦୁଇଟା ଖରାରେ ଶୁଖିଯିବ। ଦେଖନ୍ତୁ, ଗୋଟେ ଖରାରେ ମୋର ଶୁଖି ଯାଇଥିଲା ଗୋଟେ ସାଇଡ଼୍, ଆଉ ଗୋଟେ ଖରାରେ ମୁଁ ତାକୁ ଓଲଟେଇକି ରଖିଦେଇଥିଲି, ଆଉ ଯାହାକି ଗୋଟେ ଖରାରେ ଶୁଖିଗଲା। ଆଉ ଗୋଟେ ଦିନ ଖରା ଲଗେଇ ଦେଇଥିଲି, ଯେମିତିକି ସେ ବଢ଼ିଟା ଭଲ ସୁନ୍ଦର ରହିବ ବେଶୀ ଦିନ ପର୍ଯ୍ୟନ୍ତ। ଚାଲନ୍ତୁ, ଏ ବଢ଼ିକୁ ଭାଜିକି ଦେଖିବା, ସତରେ ଏ ବଢ଼ି ଗୁଡ଼ାକୁ ଭଲ ଲାଗୁଛି ନା ଏମିତି ଦେଖିବାକୁ ଖାଲି ଭଲ ଲାଗୁଛି। ତ ଭଲସେ ଏକୁ ଟିକେ ତେଲରେ ଭାଜିଦେଲି ଆଉ ପଖାଳ ସହିତ ବାଢ଼ି ଦେଇଥିଲି। ଆଉ ଚାଲନ୍ତୁ, ଏଇଟାକୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ରୋଷେଇ କରନ୍ତି, ସମସ୍ତଙ୍କର ବି ରୋଷେଇ ଖରାପ ହୁଏ, ମୋର ବି ରୋଷେଇ ଖରାପ ହୁଏ। ଯଦି ରୋଷେଇ ଖରାପ ହୁଏ, ମୁଁ କ'ଣ ସେଇ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ଛାଡ଼ିବି କି? ଛାଡ଼ିବିନି ନା। ତ ଯେଉଁଟା ଭଲ ହୁଏ, ମୁଁ ସେଇଟା ଛାଡ଼େ। ତ ସେମିତିକା ଏଇଟା ଯେହେତୁ ଭଲ ଲାଗିଲା, ସେଇଥିପାଇଁ ଆପଣମାନଙ୍କୁ ମୁଁ ମଧ୍ୟ କହୁଛି, ଏଇଟା ସତରେ ବହୁତ ବଢ଼ିଆ ଲାଗୁଛି, ଥରେ ଟ୍ରାଏ କରନ୍ତୁ। ଆଉ ଆର କ୍ରଞ୍ଚିନେସ୍ ଆପଣଙ୍କୁ ଶୁଣାଉଛି, ଶୁଣନ୍ତୁ କେମିତି ଲାଗୁଛି।